ନମସ୍କାର, ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ। ଆଜି ଆମେ ବନେଇବା ପୁରା ମାର୍କେଟ ଭଳିଆ ନରମ ନରମ ବୁନ୍ଦି। ପୁରା ଯେମିତି ମାର୍କେଟରେ ମିଳେ ସେଇଭଳିଆ ହିଁ ନରମ ବୁନ୍ଦିକୁ, ମିଠା ବୁନ୍ଦିକୁ ଆମେ ଘରେ ଇଜିଲି ପ୍ରିପେୟାର କରିପାରିବା। ତ ଆଗରୁ କେବେ ବି ଆପଣ ବୁନ୍ଦିକୁ ପ୍ରିପେୟାର କରିନଥିଲେ କିଛି ଚିନ୍ତା କରିବାର ନାହିଁ। ଏ ଭିଡ଼ିଓକୁ ପୁରା ମୂଳରୁ ଶେଷ ଯାଏଁ ଦେଖିଲେ ବହୁତ କନଫିଡେଣ୍ଟଲି ଆପଣ ଘରେ ଏ ରେସିପିକୁ ଟ୍ରାଏ କରିପାରିବେ। ସବୁତକ ଟିପ୍ସ ଆଉ ଟ୍ରିକ୍ସ ମୁଁ ଏଇ ରେସିପି ଭିଡ଼ିଓରେ ସେୟାର କରିଛି, ତ ଭିଡ଼ିଓଟିକୁ ବିନା ସ୍କିପ୍ କରି ଆପଣ ଦେଖନ୍ତୁ। ତ ଯାହା ବି ଆପଣଙ୍କର ଡାଉଟ୍ ଥିବ ସବୁତକ ଏଇ ଭିଡ଼ିଓରେ ସଲ୍ଭ ହେଇପାରିବ। ତ ଆଶା କରୁଛି ରେସିପି ଭିଡ଼ିଓଟି ଭଲ ଲାଗିବ ବୋଲି। ଯଦି ଭଲ ଲାଗିବ ଏ ରେସିପିକୁ ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ଆଉ ପୁରା ନରମ ବୁନ୍ଦି ଏଇ ରେସିପିରେ ଆମେ ତିଆରି କରିବା। ତ ବହୁତ ହିଁ ସହଜ ରେସିପିଟି, ଆଉ ମାର୍କେଟରେ ଯେଉଁଭଳିଆ ପୁରା ରସଭରା ବୁନ୍ଦି, ନରମ ବୁନ୍ଦି ମିଳେ, ସେଇଭଳିଆ ବୁନ୍ଦି ହିଁ ଆପଣ ଘରେ ବନେଇ ପାରିବେ। ତ ଏଇ ବୁନ୍ଦିକୁ ମୁଁ ତିନିଟା କଲର୍ରେ କରିଛି। ଯେହେତୁ ଏବେ ଅଗଷ୍ଟ 15 ଆସୁଛି, ତ ତିରଙ୍ଗା କଲର୍ ଭଳିଆ ମୁଁ ଏଠି ତିନିଟା ବୁନ୍ଦିର କଲର୍ ନେଇଛି। ଆପଣ ଗୋଟେ ବୁନ୍ଦି କଲର୍ ବି କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ମୁଁ ଗୋଟେ ଫୁଲ୍ କପ୍ ଚିନି ନେଇଯାଇଛି। ସେଇ ସେମ୍ କପ୍ରେ ଏବେ 3/4 କପ୍ ପାଣି ନେବା। ତ ପାଣି ପୁରା ଫୁଲ୍ ନେବେନି, 3/4 କପ୍ ପାଣି ନେବେ। ଏବେ ଚିନି ପୁରା ମେଲ୍ଟ ହେବା ଯାଇ ଆକୁ କୁକ୍ କରିନେବା। ତ ଚିନି ଏଇଠି ଦେଖନ୍ତୁ ପୁରା ଭଲସେ ମେଲ୍ଟ ହେଇଗଲାଣି ଆଉ ପାଣି ବି ପୁରା ଫୁଟିଗଲାଣି। ତ ଏବେ ଏଇଟା ଚିନି ପାଣିଟା ହାତକୁ ଟିକେ ଅଠାଳିଆ ଲାଗୁଛି, ଏତିକି ହିଁ କନସିଷ୍ଟେନ୍ସି ହେବା ଦରକାର। ଏଇଠି ଆମକୁ କିଛି ତାର ବାଲା କନସିଷ୍ଟେନ୍ସି ଦରକାର ନାହିଁ। ତ ଚିନି ପାଣି ଏଇଠି ପୁରା ରେଡ଼ି ହେଇଗଲାଣି। ଏବେ ସେଇଥିରେ ଅଳ୍ପ ଟିକେ ଫୁଡ଼୍ କଲର୍ ପକାଇଦେବି। ଏଇଟା ପୁରାପୁରି ଅପସନାଲ୍। ତ ଭଲ କଲର୍ ଆସିବା ପାଇଁ ମୁଁ ଏଠି ଟିକେ ଫୁଡ଼୍ କଲର୍କୁ ଆଡ଼୍ କରିନେଇଛି। ତ ଆପଣ ଯେକୌଣସି ଭେରାଇଟିର ଆଡ଼୍ କରିପାରିବେ। ମୁଁ ଟିକେ ଏଇଠି ସାଫ୍ରନ୍ କଲର୍ର ଫୁଡ଼୍ କଲର୍କୁ ଆଡ଼୍ କରିନେଇଛି। ତ ଏବେ ଗୋଟେ ଫୁଲ୍ କପ୍ ବେସନକୁ ଆମେ ନେଇଯାଇଛେ। ଏଇଠି ରେଗୁଲାର ବେସନ ଯେଉଁଟା ଆମ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ, ତାକୁ ଏଇଠି ମୁଁ ଚାଲୁଣିରେ ଚଲେଇ ନେଇଛି। ଚଲେଇ ନେଲେ ସେଥିରେ ଯାହା ବି ଲମ୍ପସ୍ ଥିବ ସେଗୁଡ଼ିକ ସବୁ କ୍ଲିଅର୍ ହେଇଯିବ। ତ ଆମର ବୁନ୍ଦି ପୁରା ପରଫେକ୍ଟ ବନିବ। ଏବେ ସେଥିରେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିବା। ମୁଁ ଗୋଟେ ଛୋଟ କପ୍ରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେଲି। ତ ଆଟ୍ ଏ ଟାଇମ୍ ସବୁତକ ପାଣି ଆଡ଼୍ କରିବେନି, ନହେଲେ ସେଥିରେ ଲମ୍ପସ୍ ହେଇଯିବ। ତ ଅଳ୍ପ ଅଳ୍ପ ପାଣି ଆଡ଼୍ କରୁଥିବେ ଆଉ ତାକୁ ମିଶାଇ ନେଉଥିବେ। ଏଭଳିଆ କଲେ ଆପଣ ପରଫେକ୍ଟ କନସିଷ୍ଟେନ୍ସି ପାଇପାରିବେ ବୁନ୍ଦି ପାଇଁ। ତ ବୁନ୍ଦି ପାଇଁ ଆମର ବ୍ୟାଟର୍ ଏଇଠି ପ୍ରସ୍ତୁତ ହେଇଗଲାଣି। ଏଇଠି ଦେଖନ୍ତୁ, ବ୍ୟାଟର୍ ଆମର ଏମିତିଆ ହେଇଥିବା ଦରକାର ଯେମିତିକି ସ୍ପୁନ୍ରୁ ସେଇଟା ଆପେ ଆପେ ପଡ଼ିଯାଉଥିବ, ପୁରା ରନିଂ କନସିଷ୍ଟେନ୍ସି ଥିବ, ସେଇଭଳିଆ ବ୍ୟାଟର୍ ହିଁ ପ୍ରସ୍ତୁତ କରିବେ। ଆଉ ବହୁତ ପତଳା ବି କରିନେବେନି, ନହେଲେ ବୁନ୍ଦି ଆମର ଚେପ୍ଟା ଚେପ୍ଟା ହେବ ଆଉ ତା'ର ଆକାର ଗୋଲ ରହିବନି। ତ ପରଫେକ୍ଟ କନସିଷ୍ଟେନ୍ସି ଆସିଯାଇଛି ଏଇଠି ବୁନ୍ଦି ବ୍ୟାଟର୍ର। ସେଇଥିରେ ଏବେ ଆଡ଼୍ କରିନେବା 1/4 ଟି ସ୍ପୁନ୍ ବେକିଂ ସୋଡ଼ା। ତ ବେକିଂ ସୋଡ଼ା ହିଁ ଆଡ଼୍ କରିବେ, ବେକିଂ ପାଉଡ଼ରକୁ ଆଡ଼୍ କରିଦେବେନି। ତ ବେକିଂ ସୋଡ଼ା ପକାଇ ନେବା ପରେ ଏବେ ଆଉ ଥରେ ପୁଣି ଅଳ୍ପ ଟିକେ ଫୁଡ଼୍ କଲର୍ ଆଡ଼୍ କରିଦେଲି। ତ ଏଇଟା ବି ପୁରାପୁରି ଅପସନାଲ୍, କିନ୍ତୁ ଯେହେତୁ ମାର୍କେଟ ଷ୍ଟାଇଲ୍ର ଆମେ ବନାଉଛେ, ତ ସେଇଥିପାଇଁ ଟିକେ ସାଫ୍ରନ୍ କଲର୍ ଆଡ଼୍ କଲେ ବହୁତ ଭଲ କଲର୍ ଆସିଥାଏ। ତ ଏସବୁକୁ ଏବେ ଭଲସେ ମିକ୍ସ କରିନେଲେ ଏଇଠି ଦେଖନ୍ତୁ, ବ୍ୟାଟର୍ର କନସିଷ୍ଟେନ୍ସି ପୁରା ପରଫେକ୍ଟ ରହିଛି। ତ ଏଇଠି ମୁଁ ବ୍ୟାଟର୍ ପ୍ରସ୍ତୁତ କରିବା ଟାଇମ୍ରେ ତେଲକୁ ବି ହାଇ ଫ୍ଲେମ୍ ବା ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଗରମ କରିନିଅନ୍ତୁ 4-5 ମିନିଟ୍। ତ ତେଲ ଭଲସେ ଗରମ ହେଇଥିବା ଦରକାର ବୁନ୍ଦି ପକାଇବା ଆଗରୁ। ତ ଏବେ ତା ଉପରେ ଗୋଟେ ଚଟୁ ବା ତେଲ ଛଣାକୁ ଗୋଟେ 6-7 ଇଞ୍ଚ ଉପରୁ ହିଁ ରଖି ତା ଉପରେ ଏବେ ବ୍ୟାଟର୍କୁ ପୋର୍ କରିବା। ତ ଅଳ୍ପ ଅଳ୍ପ ବ୍ୟାଟର୍କୁ ଆସ୍ତେ ଆସ୍ତେ ପୋର୍ କରିବେ ତା ଉପରେ। ତ ଦେଖିବେ ଧୀରେ ଧୀରେ ସେଇଥିରୁ ସବୁ ଗଳିକି ତେଲରେ ପଡ଼ିବ। ତ ଆପଣ ଆଟ୍ ଏ ଟାଇମ୍ ସବୁତକ ଆଡ଼୍ କରିବେନି, ନହେଲେ ସବୁତକ ବ୍ୟାଟର୍ ପରସ୍ପର ସହିତ ଲାଗିଯିବ। ତ ଦେଖନ୍ତୁ, ସବୁବେଳେ ଡିଷ୍ଟାନ୍ସକୁ ମେଣ୍ଟେନ୍ ରଖିବେ, ଗୋଟେ 6-7 ଇଞ୍ଚ ଉପରେ ହିଁ କରେଇର ଉପରେ ରଖିବେ। ତ ଦେଖିବେ ସେ ଅଟୋମେଟିକାଲି ପଡ଼ିବ ଆଉ ତା'ର ଠିକ୍ ଗୋଲ ସେପ୍ ଆସିବ। ଆଉ ତାକୁ ସେକ୍ ବି କରିବେନି ଟୋଟାଲି। ତ ଟିକେ ଟିକେ ଯେତେବେଳେ ସେଥିରୁ ବ୍ୟାଟର୍ କମି ଆସୁଥିବ, ସେତେବେଳେ ଆପଣ ଧୀରେ ଧୀରେ ଆଡ଼୍ କରୁଥିବେ। ତ ମୁଁ ଆଟ୍ ଏ ଟାଇମ୍ ଏଇଠି 2ରୁ 3 ଥର ହିଁ ବ୍ୟାଟର୍କୁ ଆଟ୍ ଏ ଟାଇମ୍ ଆଡ଼୍ କରୁଛି। ତ ଟିକେ ଟିକେ ସରିବା ପରେ ସେଇଥିରେ ଆଉ ଟିକେ ଟିକେ ଆଡ଼୍ କରିବା। ଆଉ ଯେତେବେଳେ ସେଥିରୁ ବ୍ୟାଟର୍ ପଡ଼ିବା କମିଯିବ, ତ ତାକୁ ଷ୍ଟ୍ରେନର୍କୁ ଧୀରେ କାଢ଼ି ଅଲଗା ରଖିନେବେ। ତ ଏଇଭଳିଆ କଲେ ସେ ଅଟୋମେଟିକାଲି ଧୀରେ ଧୀରେ ବ୍ୟାଟର୍ଟା ପଡ଼ିବ ତେଲରେ ଆଉ ଭଲ ତା'ର ସେପ୍ ନେବ, ଆଉ ସବୁତକ ଆପେ ଆପେ ସିଏ ପରସ୍ପର ଠାରୁ ଅଲଗା ହେଇ ରହିବେ। ଯଦି ଆଟ୍ ଏ ଟାଇମ୍ ସବୁ ବ୍ୟାଟର୍ ପକାଇଦେବେ, ତ ସେଇଟା ଲାଗିଯିବାର ଚାନ୍ସ ଅଛି। ତ ଅଏଲ୍ ବି ଭଲସେ ଗରମ ହେଇଥିବା ଦରକାର ଆପଣ ବ୍ୟାଟର୍ ପକାଇବା ଆଗରୁ।
ତ ଏଇଠି ଦେଖନ୍ତୁ, କିଛି ସମୟ ପରେ ତାକୁ ଆମେ ଟିକେ ଘାଣ୍ଟି ନେବା। ତ ଏଇଠି ଫ୍ଲେମ୍ ପୁରା ମିଡ଼ିୟମ୍ ହିଁ ଅଛି, ଆଉ ସ୍ଲୋ ଫ୍ଲେମ୍ କରିବେନି, ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ହିଁ ବୁନ୍ଦିକୁ ଛାଣି ନେବେ। ତ ଏଇଠି ମୁଁ ପକାଇବା ପରେ ତାକୁ ଟିକେ କିଛି ସମୟ ପରେ ଏପଟ ସେପଟ କରିନେଉଛି। ତ ୟୁନିଫର୍ମଲି ସେଇଟା ସବୁ ତରଫରୁ ଛାଣି ହେଇଗଲାଣି। ତ ଏଇଠି ବୁନ୍ଦି ଭଲସେ ଛାଣି ହେଇଗଲା, ବହୁତ ଟାଇମ୍ ବି ଲାଗେନି, କେବଳ 4-5 ମିନିଟ୍ ଭିତରେ ହିଁ ବୁନ୍ଦି ଆରାମସେ ଛାଣି ହେଇଯିବ। ତ ଏବେ ଆକୁ ଆମେ କାଢ଼ି ପ୍ଲେଟ୍ରେ ରଖିପାରିବା। ତ ଏବେ ଏଇଠି ଆଉ ଗୋଟେ ଟିପ୍ ହେଲା, ଆପଣ ଯଦି ଜଲ୍ଦି ବୁନ୍ଦି ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି ତ ଚିନି ଶିରାରେ ଆପଣ ଡାଇରେକ୍ଟଲି ଛାଣିବା ପରେ ହିଁ ତାକୁ ପକାଇ ପାରିବେ। କିନ୍ତୁ ମୁଁ ଏଇଠି ସବୁତକ ବୁନ୍ଦି ଛାଣିବା ପରେ ତାକୁ ଚିନି ଶିରାରେ ଆଡ଼୍ କରିବି। ତ ଆଉ ଗୋଟେ ଟିପ୍ ହେଲା, ଆପଣ ଯେତେବେଳେ ଗୋଟେ ବ୍ୟାଚ୍ ବୁନ୍ଦି ଛାଣି ସାରିବେ ତ ଏଇ ଚଟୁଟିକୁ ଭଲସେ କ୍ଲିନ୍ କରିନେବେ, ତାପରେ ଆପଣ ଦ୍ୱିତୀୟ ବ୍ୟାଚ୍କୁ ଛାଣିବେ। ତ ସେମିତି କଲେ ଚଟୁରୁ ଭଲସେ ଆମର ବ୍ୟାଟର୍ ଇଜିଲି ତଳେ ପଡ଼ିବ ଆଉ ପ୍ରପର୍ ସେପ୍ ରହିବ ବୁନ୍ଦିର। ତ ମୁଁ ଏଠି ତିନିଟି କଲର୍ର ବୁନ୍ଦି ତିଆରି କରିନେଇଛି। ରେଡ଼୍ ଫୁଡ଼୍ କଲର୍ ଆଡ଼୍ କରି ରେଡ଼୍ କଲର୍ ବୁନ୍ଦି କରିଛି, ଆଉ ଗ୍ରୀନ୍ ଫୁଡ଼୍ କଲର୍ ଆଡ଼୍ କରି ଗ୍ରୀନ୍ କଲର୍ର ବୁନ୍ଦି କରିନେଇଛି। ତ ତିରଙ୍ଗା ଷ୍ଟାଇଲ୍ର ଏଠି ତିନିଟା ଟାଇପ୍ର କଲର୍ର ଆମର ବୁନ୍ଦି ରେଡ଼ି ହେଇଯାଇଛି। ଏଇଠି ଚିନି ଶିରା ବି ଆମର ହାଲକା ଗରମ ଥିବା ଦରକାର। ତ ସବୁତକ ବୁନ୍ଦିକୁ ସେଇଥିରେ ଆଡ଼୍ କରିନେବା। ଯଦି ଚିନି ଶିରା ପୁରା ଥଣ୍ଡା ହେଇଯାଇଥିବ ତ ତାକୁ ଆପଣ ହାଲକା ଗରମ କରିନେବେ, ନହେଲେ ବୁନ୍ଦି ସେଇଥିରେ ପରଫେକ୍ଟଲି ଚିନି ଶିରାକୁ ସୋକ୍ କରିପାରିବନି। ତ ଏଇ କଥା ପ୍ରତି ବି ଧ୍ୟାନ ଦେବେ। ତ ଯେତେବେଳେ ବୁନ୍ଦି ପକାଇବେ ସେତେବେଳେ ଚିନି ଶିରାକୁ ଥଣ୍ଡା ହେଇଯାଇଥିଲେ ହାଲକା ଗରମ କରିନିଅନ୍ତୁ। ତ ଏବେ ସବୁତକ ଆମେ ଚିନି ଶିରାରେ ପକାଇଦେଲେ। ତ ଏତିକି ବୁନ୍ଦି ପାଇଁ ଆମର ଏତିକି ଚିନି ଶିରା ପୁରା ପରଫେକ୍ଟ ରହିବ। ସିଏ ଧୀରେ ଧୀରେ ଟାଇମ୍ ସହିତ ବୁନ୍ଦି ସବୁତକ ଚିନି ଶିରାକୁ ସୋକ୍ କରିନେବ ଆଉ ବୁନ୍ଦି ଟିକେ ଫୁଲି ବି ଯିବ ଆଉ ପୁରା ନରମ ହେଇଯିବ। ତ ଆପଣ ଜଲ୍ଦି, ମୁଁ ଯେମିତିକି କହିଲି, ଜଲ୍ଦି ଯଦି ବୁନ୍ଦି ଚାହୁଁଛନ୍ତି ତ ଯେତେବେଳେ ଚିନି ଶିରା ଗରମ ଥିବ ସାଙ୍ଗେ ସାଙ୍ଗେ ବୁନ୍ଦିକୁ ଛାଣି ଆପଣ ଡାଇରେକ୍ଟଲି ସେଇଥିରେ ପକାଇ ପାରିବେ। ତ ଟିକେ ଜଲ୍ଦିରେ ଥିଲେ ଆପଣ ଏଇ ଟ୍ରିକ୍କୁ ବି ଫଲୋ କରିପାରିବେ। ତ ଜଲ୍ଦି ସେ ଚିନି ଶିରାକୁ ବୁନ୍ଦି ସୋକ୍ କରି ପୁରା ପରଫେକ୍ଟ ବୁନ୍ଦି ତିଆରି ହେଇପାରିବ। ତ ଏଇଠି ଦେଖିପାରୁଥିବେ କେତେ ଇଜିଲି ଆମେ ବୁନ୍ଦିକୁ ତିଆରି କରିନେଲେ। ତ କିଛି ସମୟ ପରେ ଆପଣ ଦେଖିବେ ସବୁ ବୁନ୍ଦି ପୁରା ବଢ଼ିଆ ସେ ଚିନି ଶିରାକୁ ସୋକ୍ କରିନେବ। ତ ଏବେ ଆକୁ କଭର୍ କରି ମିନିମମ୍ ଗୋଟେ 3 ଘଣ୍ଟା ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, 3 ଘଣ୍ଟା ପରେ ବୁନ୍ଦି ସବୁତକ ଚିନି ଶିରାକୁ ବହୁତ ବଢ଼ିଆ ଭାବରେ ସୋକ୍ କରିନେଇଛି। ଏଠି ଗୋଟେ ବୁନ୍ଦିକୁ ଚିପିକି ଦେଖାଉଛି, ଦେଖନ୍ତୁ ବହୁତ ହି ନରମ ଅଛି ଆଉ ପୁରା ରସାଳ ଅଛି। ଯେମିତି ମାର୍କେଟରେ ମିଳେ ସେମିତି ହିଁ ରସାଳ ଏଠି ହେଇଛି ବୁନ୍ଦି। ତ ଦେଖନ୍ତୁ, ପରଫେକ୍ଟ ବୁନ୍ଦି ଏଠି ତିଆରି ହେଇଗଲା। ତ ଏ ଅଗଷ୍ଟ 15ରେ ଆପଣ ଏଇଭଳିଆ ବୁନ୍ଦି ରେସିପିକୁ ତିଆରି କରନ୍ତୁ। ଛୋଟବେଳେ ଆମେ ସବୁ ସ୍କୁଲରେ ଏମିତି ଅଗଷ୍ଟ 15, ଜାନୁଆରୀ 26ରେ ଏଇଭଳିଆ ହିଁ ବୁନ୍ଦି ମିଳିଥାଏ। ତ ଛୋଟବେଳର ଆପଣଙ୍କର ମେମୋରି ପୁରା ତାଜା ହେଇଯିବ ଏଇଭଳିଆ ବୁନ୍ଦି ରେସିପିକୁ ଟ୍ରାଏ କଲେ। ତ ଆଶା କରୁଛି ଏ ବୁନ୍ଦି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ ବୋଲି। ତ ସବୁତକ ଟିପ୍ସ ଆଉ ଟ୍ରିକ୍ସ ମୁଁ ସେୟାର କରିଛି ରେସିପିରେ, ତ ସେଗୁଡ଼ାକୁ ଆପଣ ଫଲୋ କରି ବହୁତ ଇଜିଲି ଏଇ ବୁନ୍ଦି ରେସିପିକୁ ଆପଣ ଘରେ ଟ୍ରାଏ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥାଏ ଏଇ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ ଆଉ ଏଇଭଳିଆ ଟେଷ୍ଟି ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ବୁନ୍ଦିକୁ ଆପଣ ସେଓ ସହିତ ମିଶାଇ ଖାଇପାରିବେ। ସେଓ ବୁନ୍ଦିର କମ୍ବିନେସନ୍ ବହୁତ ହିଁ ବଢ଼ିଆ ଲାଗିଥାଏ ଆଉ ସମସ୍ତଙ୍କୁ ପସନ୍ଦ ବି ଆସିଥାଏ। ଆଉ ବୁନ୍ଦିକୁ ଆପଣ ଯେକୌଣସି ଫେଷ୍ଟିଭାଲରେ ବା ଯେକୌଣସି ସ୍ପେଶିଆଲ ଅକେଜନରେ ବି ପ୍ରିପେୟାର କରିପାରିବେ। ତ ଦେଖିପାରୁଥିବେ ବହୁତ ହି ସହଜ ଅଛି ଏ ରେସିପିଟି। ଏଇ ଭିଡ଼ିଓ ରିଲେଟେଡ଼ ଯାହା ବି ଆପଣଙ୍କର ଡାଉଟ୍ ରହିଛି ଆପଣ ଆମକୁ କମେଣ୍ଟ କରି ପଚାରିପାରିବେ। ମୋର ସୀମିତ ନଲେଜ ଭିତରେ ମୁଁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ତ ଆଜି ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। Thank you.